କ୍ୱାଲିଟି କ'ଣ ଅଛି, ଫେଦର କ୍ୱାଲିଟି, ଟେମିଂ, ଆପଣ ସବୁ ପ୍ରକାର ଦେଖିପାରୁଥିବେ।
ଆଜ୍ଞା, ତେବେ ଏଇ ବାର୍ଡ଼ମାନଙ୍କୁ ହ୍ୟାଣ୍ଡ ଟେମ୍ କରିବାକୁ ହେଲେ କେମିତି କ'ଣ ପ୍ରୋସେସ୍ କ'ଣ ରହିଥାଏ?
ପ୍ରୋସେସ୍ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆଉ ଆପଣମାନେ ଦେଖୁଛନ୍ତି mid day Odisha YouTube channel. ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ବହୁତ ଦମଦାର ହେବାକୁ ଯାଉଛି, କାହିଁକିନା ପ୍ରତ୍ୟେକ ବାର୍ଡ଼ ଲଭର୍ସ ବା ଆନିମଲ୍ ଲଭର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟିଏ ସବୁବେଳେ ଚିନ୍ତା ଥାଏ କି ଆମେ କିପରି ସନ୍ କନିଅର ବାର୍ଡ଼ ରଖିବୁ। ତେବେ ଆଜି ଆମେ ପହଞ୍ଚିଛୁ ବାର୍ଡ଼ ପାରାଡାଇଜ୍, ଯେଉଁ ଜାଗାର ଭିଡ଼ିଓ ଆପଣମାନେ ପୂର୍ବରୁ ଦେଖି ସାରିଥିବେ। ତ ସେଇ ସେଟଅପ୍ରେ ବା ସେଇ ଲୋକେସନରେ ଆମେ ଆସି ପହଞ୍ଚିଛୁ। ତେବେ ଆମ ସହିତ ଭାଇ ଅଛନ୍ତି, ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ ପୂର୍ବ ଭିଡ଼ିଓରେ। ତ ଭାଇ ନମସ୍କାର, ଆମ ଚ୍ୟାନେଲ ମିଡ୍ ଡେ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ପୁଣି ଥରେ ଦିଅନ୍ତୁ।
ମୋ ନାଁ ଅକ୍ଷୟ। ଆପଣମାନେ ଆଗରୁ ବି ଦେଖିଥିବେ ଭିଡ଼ିଓ। ବାର୍ଡ଼ ପାରାଡାଇସ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ ପୂର୍ବ ଭିଡ଼ିଓରୁ, ଆଉ ଆଶା କରୁଛି ଏଇ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେବେ। ଏବେ ଗୋଟେ ନୂଆ ବାର୍ଡ଼ ଆସିଛି, ନୂଆ ଟପିକ୍ ଆସିଛି, ସନ୍ କନିଅର।
ଆଜ୍ଞା, ତେବେ ଭାଇ, ଆମେ ସନ୍ କନିଅର ଯଦି ଆମେ କନିଅର ଭେରାଇଟି ଦେଖିବା, ଆପଣଙ୍କ ପାଖରେ କନିଅରର କେତେଟା ଭେରାଇଟି ଅଛି?
ମୋ ପାଖରେ right now three types of conure ଅଛି।
ଆଜ୍ଞା, ତା ଭିତରେ କୋଉ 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 କନିଅର ରହିଛି?
ଗୋଟେ ହେଉଛି ଆପଣଙ୍କର ନର୍ମାଲ ଗ୍ରୀନ୍ ଚିକ୍ କନିଅର, ୟେଲୋ ସାଇଡ଼୍ରେ ଯୋଉଟା କୁହନ୍ତି। ଆଉ ଗୋଟେ ଆସିଲା ପାଇନାପଲ୍ କନିଅର। ଆଉ ଗୋଟେ ହେଲା ସନ୍ କନିଅର, ଯୋଉଟାକି କନିଅର ମାନଙ୍କ ଭିତରେ ରାଜା।
ଆଜ୍ଞା, ତେବେ ୟାର କେୟାର କେମିତି ସେମିତି ପୂର୍ବ ଯେଉଁ କନିଅର ମାନେ
ନାଇଁ, ଦେଖନ୍ତୁ, ଆପଣ ଅଲଗା କୌଣସି ବାର୍ଡ଼ ନେବେ, ତାଙ୍କର କିଛି ମେଣ୍ଟେନାନ୍ସ ଥାଇପାରେ କିମ୍ବା ଟିକେ ଥଣ୍ଡା ପବନ ବାଜିଲେ କିଛି ବି ଇଏ ହେଇପାରେ, କିନ୍ତୁ କନିଅର ଗୋଟେ ଏମିତି ବାର୍ଡ଼ ବହୁତ ଷ୍ଟ୍ରଙ୍ଗ, ଆଉ ଇଏ ତ ବହୁତ ହି ଷ୍ଟ୍ରଙ୍ଗ।
ଆଜ୍ଞା, ତେବେ ଇଏ ହେଉଛି ସନ୍ କନିଅର।
ସନ୍ କନିଅର।
ତେବେ ୟାର ଖାସିୟତ କ'ଣ ଅନ୍ୟ କନିଅର ମାନଙ୍କ ପାଖରୁ? ମାନେ ଯଦି ଆମେ ତୁଳନା କରିବା, ତେବେ ଅନ୍ୟ କନିଅର ମାନଙ୍କ ଅପେକ୍ଷା ୟାର ପ୍ରାଇସ୍ ଟିକେ ଅଧିକା ହାଇ ଥାଏ, ତାର ମୁଖ୍ୟ କାରଣ କ'ଣ?
ଥାଏ। ଆପଣ ନିଜେ ହିଁ ଦେଖିପାରୁଥିବେ ତାର କ'ଣ ଚାମ୍, ସେ କ'ଣ ଦେଖାଯାଉଛି, କ'ଣ ତା କ୍ୱାଲିଟି। ଆପଣଙ୍କୁ DNA ସହିତ ମିଳିଯିବ, ଆପଣଙ୍କୁ କ୍ଲୋଜ୍ ରିଙ୍ଗ ମିଳିଯିବ, ଛୁଆ ମିଳିଯିବ, ଚିକ୍ସ ମିଳିଯିବ ହ୍ୟାଣ୍ଡ ଫିଡ଼ିଂ କରିବା ପାଇଁ, ବ୍ରିଡ଼ିଂ ପେୟାର ମିଳିଯିବ, ଆଡଲ୍ଟ ମିଳିଯିବ। ଆପଣ ଯେଉଁ ଟାଇପ୍ର କନିଅର ଚାହିଁବେ, ସେ ଟାଇପ୍ର କନିଅର ମିଳିଯିବ।
ଆଜ୍ଞା, ତେବେ ଏମାନଙ୍କର ବ୍ରିଡ଼ିଂ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ, କନିଅର ତ ଫାଷ୍ଟଲି ଆପଣ କେତେ ମନ୍ଥର କିଣୁଛନ୍ତି ସେଇଟା, ଆଉ ସେମି ଆଡଲ୍ଟ କିଣିବେ 8ରୁ 9 ମନ୍ଥ ଭିତରେ କିମ୍ବା ବର୍ଷ ଭିତରେ। ସନକନିଅର ବ୍ରିଡ଼ିଂ କଲାବେଳକୁ 2ରୁ 3 ବର୍ଷ ଭିତରେ ବ୍ରିଡ଼ିଂ କରନ୍ତି, ସେ ଆଡଲ୍ଟ ହୁଅନ୍ତି। ଦେନ୍ ଏମାନେ ଅଛନ୍ତି, ଇଏ ଅଛି 12 ମାସର, ଇଏ ଅଛି 9 ମାସର। ମେଲ୍ ଫିମେଲ୍ ଅଛନ୍ତି। ତ ପରଫେକ୍ଟ ଯୋଡ଼ି ଅଛନ୍ତି, ୱିଥ୍ DNA ବାଲା ବି ଅଛନ୍ତି। ଆଉ ୟାଙ୍କୁ ଯଦି ମୁଁ ବ୍ରିଡ଼ିଂ କରିବା ପାଇଁ ଚାହିଁବି, ଆପ୍ରୋକ୍ସିମେଟଲି ଆପଣଙ୍କୁ 1 ଟୁ 2 ଇୟର୍ସ ଲାଗିଯିବ।
ଆଜ୍ଞା ଭାଇ, ଅନ୍ୟ କନିଅର ଅପେକ୍ଷା ଏମାନଙ୍କୁ ଖାଇବା ପିଇବାରେ କ'ଣ ଦିଆଯିବ?
ନା, ଦେଖନ୍ତୁ, କନିଅର୍ସ ବାର୍ଡ଼ ଉପରକୁ ଆପଣ ଯେତେବେଳେ ଯାଉଛନ୍ତି, ଆପଣ ଭାବନ୍ତୁନି ୟାଙ୍କର ବି ଅଲଗା, ତାଙ୍କର ଅଲଗା। ବାର୍ଡସ୍ ମାନଙ୍କୁ ଯେତେବେଳେ ବଡ଼ ବାର୍ଡସ୍ ଆପଣ କ୍ୟାରି କରୁଛନ୍ତି, ଆପଣ ରଖୁଛନ୍ତି, ତେଣୁକରି ଆପଣ ଦେବାକୁ ପଡ଼ିବ। ଆପଣ ସକାଳୁ ସର୍ଟ ଫୁଡ଼୍ ଦେବେ, ଆପଣ 2ଟା 3ଟା ବେଳକୁ ଦେବେ ଆମର ଡ୍ରାଏ ଫ୍ରୁଟ୍ସ, ଆମର ଯେଉଁଟା ସନଫ୍ଲାୱାର ହେଲା, ଡ୍ରାଏ ଫ୍ରୁଟ୍ସ ଯାହା ବି ରହିଲା ଆପଣଙ୍କର, ସେଇଟା ଦେବେ। ହ୍ୱାଇଟ୍ ମିଲେଟ୍, ରେଡ଼୍ ମିଲେଟ୍ ଯାହା ମିକ୍ସ ଆସୁଛି ସେଇଟା ଦେବେ। କିନ୍ତୁ ତା ଭିତରେ 12ଟା 1 ଭିତରେ ଆପଣ ଫ୍ରୁଟ୍ସ ଦେବେ, ଭେଜିଟେବୁଲ୍ସ ଦେବେ, ଆପଣ ସବୁ ଦେବାକୁ ପଡ଼ିବ। ଏଇଟା ଆପଣ ଭାବନ୍ତୁନି କଲର୍ ଯେମିତି ହେଇଛି, ଆପଣ ନର୍ମାଲ ଦାନା ଚିନା ଦେଇକି ଆପଣ ଏମିତି କରିପାରିବେ। ତା କଲର୍ ହିଁ ସାଇନ୍ ଆପଣଙ୍କୁ କହିଦେଉଛି ଆପଣ କ'ଣ ଦେଉଛନ୍ତି ଖାଇବା ପାଇଁ।
ତେବେ ଏମାନେ ଫ୍ରୁଟ୍ସ କିଛି ଖାଆନ୍ତି କି?
ଆଜ୍ଞା, ଫ୍ରୁଟ୍ସ ଆପଣ ଦେଇପାରିବେ, ଆପେଲ୍ ଦେଇପାରିବେ, ଆପଣଙ୍କର ମକା ଦେଇପାରିବେ। ଆପଣଙ୍କର ଗାଜର ଦେଇପାରିବେ, ଆପଣଙ୍କର ଏଥିରେ ଭେଜିଟେବୁଲ୍ସରେ ବିନ୍ସ ଦେଇପାରିବେ, ଆପଣଙ୍କର ଯାହା ସବୁ ଅଛି ପ୍ରାୟ ସବୁ ଇଏ କରିପାରିବେ। ଦେଖିପାରୁଥିବେ, ବାଇଟ୍ ବି କରୁନି, ସେମି ଟେମ୍ ଅଛି। ନହେଲେ ଇଏ କାମୁଡ଼ିଲେ ତ ଆପଣ ଜାଣିଥିବେ ବାଇଟ୍ ଫୋର୍ସ ତାଙ୍କର କେତେ।
ଆଜ୍ଞା, ତ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ସନ୍ କନିଅରର ବା ଯେକୌଣସି କନିଅର ଭେରାଇଟିର ପ୍ରାୟତଃ ସମସ୍ୟା କ'ଣ ଦେଖାଯାଏ?
ଦେଖନ୍ତୁ, ବାର୍ଡ଼ ମାନଙ୍କୁ ଆପଣ ଯଦି ବ୍ରିଡ଼ିଂ କରୁଛନ୍ତି ତ ନାନାଦି ପ୍ରକାର ଟିକେ ଦେଖାଯାଏ, ସମସ୍ୟା ଦେଖାଯାଏ। ଆପଣଙ୍କର ବାର୍ଡ଼ସ୍ ଯେତେବେଳେ ବଡ଼ ବାର୍ଡ଼ସକୁ ଆପଣ ଯାଉଛନ୍ତି, ସେ ବ୍ରିଡ଼ିଂ କରିବାରେ ବହୁତ ପ୍ରକାର ଟିକେ ସମସ୍ୟା ଦେଖାଯାଏ। ତାଙ୍କ ମନ ଇଚ୍ଛା ସେ ବ୍ରିଡ଼ିଂ କରିବେ। ତାଙ୍କୁ ଆପଣ ସେଇଭଳିଆ ଜାଗା ଦେବେ, ଲୋକେସନ୍ ଦେବେ କି ଆପଣ ପ୍ରାଇଭେସି ପାଇଲେ, ଖାଇବା ପାଇଁ ଭଲସେ ପାଇଲେ, ସେ ବ୍ରିଡ଼ିଂ କରିବେ। ଏଇଟା ହେଲା ବ୍ରିଡ଼ିଂ ସମସ୍ୟା। ଆଉ ମେନଲି ଆପଣ ବାର୍ଡ଼କୁ ବର୍ଷକୁ ବର୍ଷ ଡିୱାର୍ମିଂ କରନ୍ତୁ, ଲିଭର ଟନିକ୍ ଦିଅନ୍ତୁ, ନହେଲେ ଶୁଖା ରୋଗ ଗୋଟେ ହୁଏ, ସେଇଟା ହେଇଯିବ। ଆଉ ଶୁଖା ରୋଗରୁ ଭଲ ହେବା ବହୁତ ଟିକେ ଡିଫିକଲ୍ଟ। ତାଙ୍କର ଛାତି ପୋର୍ସନ୍ ଯୋଉଟା ରହୁଛି, ବୋନ୍ଟା, ସେଇଟା ଶୁଖିଯିବ, ହାଡ଼ ଦେଖାଯିବ, ତାପରେ ବାର୍ଡ଼ ଆପଣଙ୍କର ଡେଡ୍।
ଆଜ୍ଞା, ତେବେ ଆପଣଙ୍କ ପାଖରୁ ଯେଉଁମାନେ ବାର୍ଡ଼ସ୍ ନିଅନ୍ତି, ସେମାନେ ଏମିତି ସବୁ ସମସ୍ୟା ଦେଖାଦେଲେ ଆପଣ ସେମାନଙ୍କୁ କେମିତି କ'ଣ ସଜେଷ୍ଟ କରନ୍ତି?
ଦେଖନ୍ତୁ, ଯେଉଁମାନେ ବି କଲ୍ କରିଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁମାନେ ବି କଲ୍ କରିଛନ୍ତି, ସେମାନଙ୍କୁ ତ ମୁଁ ମୋ ଆଡ଼ୁ ଯାହା ବି ଜାଣିଛି, 7-8 ଇୟର୍ସର ଯାହା ବି ଏକ୍ସପିରିଏନ୍ସ ଅଛି, ମୁଁ ଆପଣଙ୍କୁ କହୁଛି, ତାଙ୍କୁ ବି କହୁଛି କି ଏଇଟା କରନ୍ତୁ। ମୁଁ ତ ଭଲସେ କହିବି କି ଆପଣ ବାର୍ଡ଼କୁ ମଲ୍ଟିଭାଇଟାମିନ୍ସ ଦିଅନ୍ତୁ, ଆପଣଙ୍କର ରହିଲା ଏଇଟା କ୍ୟାଟଲ୍ ବୋନ୍ ଫିସ୍ ଦିଅନ୍ତୁ, କ୍ୟାଲସିୟମ୍, ଲିକ୍ୱିଡ଼ କ୍ୟାଲସିୟମ୍ ବି ଦିଅନ୍ତୁ, ଆପଣଙ୍କର ନିଓପେପ୍ଟିନ୍ ଦିଅନ୍ତୁ ଆପଣଙ୍କର ଡାଇଜେଷ୍ଟ ପାଇଁ, ପ୍ଲସ୍ ଆପଣଙ୍କର ଝାଡ଼ା ହେବ ଯଦି O2M ଦିଅନ୍ତୁ, ଆଉ ଲିଭର ଟନିକ୍ଟା ପ୍ରାୟ ଟାଇମ୍ ଦିଅନ୍ତୁ, କାରଣ ସେଇଟା ହିଁ ଟିକେ ବାର୍ଡ଼ର ମେନ୍। ଆଉ ଯାହା ବି ଖାଉଛନ୍ତି, ମୁଁ ଆଜି ୟାଙ୍କୁ ଆପେଲ୍ ଦେଲି, ଆପଣଙ୍କର ବଡ଼ ସନଫ୍ଲାୱାର, ଛୋଟ ସନଫ୍ଲାୱାର, ଚିନା ଯାହା ବି ଖାଇଲେ ସବୁଗୁଡ଼ା ତ ଡାଇଜେଷ୍ଟ ହେବନି। ଡାଇଜେଷ୍ଟ ପାଇଁ ଆପଣଙ୍କର ଲିଭର ଟନିକ୍ ତ ନେସେସରି ଦରକାର। ଆପଣ ମାସକୁ 3 ଦିନ ତ ଦେଇ ହିଁ ପାରିବେ ଆପଣଙ୍କର ଲିଭର ଟନିକ୍। ପୂର୍ବ ଭଳି ଭିଡ଼ିଓରେ ଜାଣିଥିବେ, ୟାଙ୍କ ନାଁ ରାଧା। ବହୁତ friendly, hand tame, fully hand tame।
ତେବେ ଭାଇ, ଇଏ କେଉଁ ବ୍ରିଡ଼ର?
ଏଇଟା ପାଇନାପଲ୍ କନିଅର।
ଆଜ୍ଞା, ତେବେ ସିଏ ଆମେ ଦେଖିଲେ ସନ୍ କନିଅର ଦେଖିଲେ। ତ ଆଉ କନିଅରର କ'ଣ ଭେରାଇଟି ଆପଣଙ୍କ ପାଖରେ ଅଛି?
ଏଇଟା ହେଉଛି ଆପଣଙ୍କର green cheek yellow sided conure। ସହିତ ଏଇଟା ହେଲା ପାଇନାପଲ୍ କନିଅର ଗୋଟେ ପେରିଂ ଅଛି। ମେଲ୍ ଫିମେଲ୍ ପେରିଂ ଅଛି।
ଆଜ୍ଞା, ମେଲ୍ ଫିମେଲ୍ ପେୟାରିଂ ଅଛି।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଆମେ ସନ୍ କନିଅର ଦେଖିଲେ ଏବଂ ଗ୍ରୀନ୍ ଚିକ୍ କନିଅର ଆଉ ପାଇନାପଲ୍ କନିଅର ଦୁଇଟି ମେଲ୍ ଫିମେଲ୍ ଅଛନ୍ତି। ତେବେ ଭାଇ, ପରବର୍ତ୍ତୀ ଆଉ ଗୋଟେ ଯେଉଁ କନିଅର ଅଛି, ତା ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ତ ଭାଇ, କନିଅରର କେତେଟା ସ୍ପେସିସ୍ ଅଛି ଆଉ ଏମାନେ କୋଉଠିକାର ଅରିଜିନ୍ କୋଉଠି?
ଆପଣ ଯଦି ଅରିଜିନ୍ ପଚାରିବେ, ଏଇଟା ତ ଆମେରିକାନ କନିଅର ବୋଲି କୁହାଯାଏ। ଯେମିତିକି ସାଉଥ ଆମେରିକା। ବହୁତ ସାରା ଦେଖାଯାଆନ୍ତି। ଆଉ ଇଣ୍ଡିଆରେ ବହୁତ ସାରା ସ୍ପିସିସ୍ ଅଛି। ଆଉ ଆମର ମୋ ପାଖରେ ଅଛି ତିନିଟା ହିଁ ଭେରାଇଟି ଅଛି। ଆଉ ଯଦି ଆପଣଙ୍କର ସବସ୍କ୍ରାଇବର, ଭିଉଅର୍ସ ମାନେ କହିବେ କୌଣସି ପ୍ରକାରର କନିଅର୍ସ ଦରକାର, ତାହେଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରେଇଦେବି।
ଆଜ୍ଞା ଭାଇ, ବର୍ତ୍ତମାନ ଆମେ ସର୍ବଶେଷରେ ଜାଣିବା କି ଏଇ ଯେଉଁ ସନ୍ କନିଅର ରହିଲା ବା ଗ୍ରୀନ୍ ଚିକ୍ କନିଅର ରହିଲା ବା ୟେଲୋ ସାଇଡେଡ୍ କନିଅର ରହିଲା, ଏମାନଙ୍କର ପ୍ରାଇସ୍ କେତେ କ'ଣ ରହୁଛି?
ଦେଖନ୍ତୁ, ପ୍ରାଇସ୍ କଥା ମୁଁ ଆଗରୁ ବି କହିଛି ଆପଣଙ୍କ, ପ୍ରାଇସ୍ ଡିପେଣ୍ଡ ଅନ୍ ମାର୍କେଟ। ଆଉ ଏଇଟା ହେଲେ ଫୁଲି ଆଡଲ୍ଟ। ୟାର ପ୍ରାଇସ୍ ଯାହା ହେଇଥିବ, ସେମି ଆଡଲ୍ଟର ପ୍ରାଇସ୍ ସେଇଆ ହେଇନଥିବ। ଆଉ ଆପଣଙ୍କ କାହାଠୁ କିଣୁଛନ୍ତି, ଭଲ କ୍ୱାଲିଟିର ଯଦି ବାର୍ଡ କିଣୁଛନ୍ତି, ଦେନ୍ ଭଲ ପ୍ରାଇସ୍ ଦେଇକି ବି କିଣିବେ। ଯଦି କ୍ୱାଲିଟି ଭଲ ଦରକାର, ଦେନ୍ ପେ ବି ତ ଭଲ କରିବା ପାଇଁ ପଡ଼ିବ। ଏଇଟା କ୍ୱାଲିଟି ଦେଖନ୍ତୁ, ୟା ପ୍ରାଇସ୍ ଯାହା ହବ, ମାର୍କେଟର ପ୍ରାଇସ୍ ଯାହା ହବ, ସେଟା ଡିପେଣ୍ଡ ହେଇପାରିବନି। ଆଉ ପ୍ରାୟ ଟାଇମ୍ ବି ଲୋକ କଲ୍ କରିକି ଇଏ ଏତିକି ଟଙ୍କାରେ ବିକୁଛନ୍ତି, ଆପଣ କାହିଁ ଅଧିକା ନେଉଛନ୍ତି, କମ୍ ନେଉଛନ୍ତି, ଏସବୁ କ୍ୱାଲିଟି ଉପରେ ଡିପେଣ୍ଡ। ଆପଣ ନିଜେ ହିଁ ଦେଖିପାରୁଥିବେ କ୍ୱାଲିଟି କ'ଣ ଅଛି, ଫେଦର କ୍ୱାଲିଟି, ଟେମିଂ, ଆପଣ ସବୁ ପ୍ରକାର ଦେଖିପାରୁଥିବେ।
ଆଜ୍ଞା, ତେବେ ଏଇ ବାର୍ଡ଼ମାନଙ୍କୁ ହ୍ୟାଣ୍ଡ ଟେମ୍ କରିବାକୁ ହେଲେ କେମିତି କ'ଣ ପ୍ରୋସେସ୍ କ'ଣ ରହିଥାଏ?
ପ୍ରୋସେସ୍ ଦେଖନ୍ତୁ, ଆପଣ ଛୋଟ ଚିକ୍ସ ନେଇକି ଆପଣ ନିଜେ ଟେମ୍ କରିପାରିବେ, କିମ୍ବା ମୁଁ ଯୋଉଟା ଆରଟା ଯୋଉଟା ଧରିଥିଲି, ଆପଣ ସେଇଟା ବି ମୁଁ ନିଜେ ଟେମ୍ କରେଇଛି, ଆପଣ ସେଇଟା ବି ଦେଖିପାରୁଥିବେ। ସେଇଟା ବି ଫୁଲି ଟେମ୍ ଅଛି, କିନ୍ତୁ ଛୁଆ ଅଛି। ସେଇଟା ବଡ଼ ହେଲା ପରେ ରାଧା ଭଳିଆ ଆପଣ ନିଜେ ଧରିକି ତାକୁ ବୁଲି ପାରିବେ। ଆପଣଙ୍କର ହାର୍ନେସ୍ ରହୁଛି, ଟ୍ରେନିଂ ରୋପ୍ ରହୁଛି, ଆପଣ ସବୁ ବାନ୍ଧିକି ଆପଣ ବାହାରକୁ ବି ନେଇକି ଯାଇପାରିବେ, ଟ୍ରାଭେଲିଂ ବି କରିପାରିବେ। ଆଉ ଇଜି ଟୁ କ୍ୟାରି ପାଇଁ ଆପଣଙ୍କର ଏଇଟା ରହୁଛି କ୍ୟାରି କେସ୍। ଏଇଟା ଆପଣ ଛୋଟ କେସ୍ଟା, ଏଇଟା ଆପଣ ସୁଗାର ଗ୍ଲାଇଡର ହଉ କିମ୍ବା ଏଇଟା ହଉ କି ଛୋଟ ଛୋଟ ପେଟ୍ସ ହଉ, ଆପଣ ୟା ଭିତରେ ନେଇପାରିବେ। ଏଇଟା ରଖିବା ପାଇଁ ବି ଇଜିଲି, ଏଇଟା ଆପଣ ନେଇକି ଯାଇପାରିବେ, କୁଆଡ଼େ ବି ଯାଇପାରିବେ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଆମେ କନିଅରର କେତୋଟି ଭେରାଇଟି ବାର୍ଡ଼ ପାରାଡାଇଜରେ ଅଛି, ସେସବୁ ଆପଣମାନଙ୍କୁ ଦେଖାଉଥିଲୁ। ବା ଭାଇ ଆମର ଯେଉଁ ଯାହା ବି ପ୍ରାଇସ୍ ଅଛି ଯେମିତି ଆଉ କେମିତି କ'ଣ ଆକୁ ହ୍ୟାଣ୍ଡେଲ୍ କରିବେ, କ'ଣ କରିବେ, ସବୁ ଭାଇ ଡିଟେଲ୍ସରେ ଜଣେଇଲେ। ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଆଉ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେସବୁ ମଧ୍ୟ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।